ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସିରେ ଥିବେ ବି, ଭଲରେ ବି ଥିବେ। ଆଜି ଦୀପାରାଣୀ welcome କରିନାହାନ୍ତି, ତାଙ୍କ ବଦଳରେ ଆଜି ମୁଁ ଆପଣମାନଙ୍କୁ welcome କରିଛି। ତ ଆସନ୍ତୁ ଆମେ ଦେଖିବା ଦୀପାରାଣୀ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, any time mobile, any time mobile. କିଏ କାମ କରିସାରି ମୋବାଇଲ ଦେଖେ, ଏ ମ୍ୟାଡ଼ାମଙ୍କର କାମ ପଡ଼ିଥିବ, କିନ୍ତୁ ଆଗେ ମୋବାଇଲ ଦେଖି ସାରି କାମ। 24 ଘଣ୍ଟା ମୋବାଇଲ।
ମିଛ କଥା କାହିଁକି କହୁଛ?
ମିଛ। 24 ଘଣ୍ଟା। ଆଖି ଫାଖି ସବୁ କେମିତି ହେଇଗଲାଣି ମୋବାଇଲ ଦେଖିକି ଖାଲି। ଦିନ ରାତି ମୁଁ ପଳେଇ ଯାଉଛି ଦିନ ରାତି, ରାତି 12ଟା ମୋବାଇଲ।
ଆଉ ମୁଁ କ'ଣ କରିବା, ମୋବାଇଲ ଦେଖିବି?
ମୋବାଇଲଟା ଭଲ ନୁହେଁ, ବହୁତ ଖରାପ।
ଭଲ ନୁହେଁ ମୁଁ ଜାଣିଛି ଯେ।
ସେ ସିରିଏଲ ପାଗଳା କରୁଛି ତମକୁ।
ନା, ମୁଁ ସିରିଏଲ ଦେଖୁନି।
ଆଉ ନାଗିନ, ଆଉ କ'ଣ?
ହଁ।
ନାଗିନ।
ଝିଅମାନେ ସବୁ କ'ଣ ଦେଖିବେ? ସେ ସବୁ ଦେଖନ୍ତି ନା।
ଝିଅ ହଁ, ଝିଅମାନେ ସେଇଆକୁ ଦେଖନ୍ତି। 24
ତମେ ମାନେ ସବୁ ବାହାରକୁ ପଳେଇ ଯାଉଛ, ତମର ମାଇଣ୍ଡ ଫ୍ରେଶ ହଉଛି। ଆମେ ଘର ଭିତରେ ରହି କ'ଣ କରିବୁ?
ନା, ଆଜି ମୋବାଇଲ ଦେଖ, ଆଜି ଖାଇବା ବନ୍ଦ। ମୁଁ ଆଜି କ'ଣ ଆଣିଛି ଜାଣିଛ?
ମାନେ ଆଜି ରୋଷେଇ କରିବିନି ତ?
ନା, ରୋଷେଇ କରିବେ ନା, ଦେଖିବ ଜାଣି କ'ଣ ଅଛି।
କଣ?
କିଚେନରେ। ଚାଲ ଦେଖିବା, ଚାଲ। ବଢ଼ିଆ ଜିନିଷ ସରପ୍ରାଇଜ ତମ ପାଇଁ ଅଛି।
ଆଣିଛ କ'ଣ?
ଅଛି, ଦେଖିବ ଚାଲ, ପାଗଳା ହେଇଯିବ।
କ'ଣ ଆଣିଛ କ'ଣ କୁହନି?
ଆଣିଛି, ମୋ ମନ ହେଇଛି ଯୋଉଟା ଖାଇମି, ତମେ କରିକି ଦେବ ଆଜି।
ମୁଁ କରିକି ଦେବି ନା କଣ? କିଏ କରିକି ଦବ କହୁନ, କ'ଣ ହେଇଛି?
କ'ଣ କହିବି, ଦେଖିବା, ତମେ ଦେଖିବା ଚାଲ, ସରପ୍ରାଇଜ ଅଛି ତମ ପାଇଁ।
ଚାଲ। କାଇଁ?
ରୁହ, ସେଇଟା ଟେକ।
ମାଲୋ, ୟାକୁ କିଏ କହିଲା ଆଣିତେ?
ଏକୁ କିଏ କହିଲା? ମୁଁ କହିନି ଆଜି।
ମୁଁ ତମକୁ କହିଥିଲି ନା ଆଜି ଆଣିବନି ବୁଧବାର। ମୁଁ କାଲି କ'ଣ କରିବି, ଘର ଫର ପୋଛା ପୋଛି ପୁଣି ଏଇଖିଣା କରିବି ଲାଗିବ।
ମୋର ବା ମନ ହେଲା, ମୁଁ ବସ୍ରେ ବସିଥିଲା ବେଳେ ଭାବିନି, ମୁଁ କେମିତି ଯାଉଛି ଆଜି ଗୋଟେ ବଢ଼ିଆ ଆଇଟମ୍।
ଭାବିଲ ନା, ପୁଣି ଏଇଖିଣା ରାତିରେ ପୋଛା ପୋଛି ଧୁଆ ଧୁଇ ସବୁ।
ଏମିତି କଷ୍ଟ ହେଉଛି ଦିନ ତର କିଛି କରିନ, ମୋ ମନ ହେଇଛି ଖାଇବା ପାଇଁ, ତମେ ଏମିତି ରାଗୁଛ କ'ଣ ପାଇଁ?
ତମେ ଶୁକ୍ରବାର ଆଣିଥାନ୍ତ, ବୁଧବାର ଆଣିଥାନ୍ତ ତମେ।
ଶୁକ୍ରବାର। ବୁଧବାରଟା ସବୁ ମାନେ ସବୁଠୁ ଭଲ ବାର।
ଭଲ ବାର ନୁହେଁ, କାଲି ଗୁରୁବାର ନା। ମୁଁ କାଲି ପୋଛା ପୋଛି ସେ ରାତିରେ ସବୁ ଚାଲିବ ଏଇ ସାଙ୍ଗେ ଆଖଡ଼ା।
ଆଉ ମ୍ୟାଡ଼ାମଙ୍କ ମନ ଦେଖ କେମିତି ଦୁଃଖ ହେଇଗଲା ରୋଷେଇ କରିବା ପାଇଁ।
ନା, ଗୋଟେ ବୁଧବାର ନା ଆଜି, କାଲି ଗୁରୁବାର, ମୁଁ ଆଜି ପୋଛା ପୋଛି କରିଦେଇଛି, ପୁଣି ପୋଛା ପୋଛି ମାନେ ବହୁତ ଝାମେଲା।
ନା, ସେଟା ବିଲକୁଲ ମିଛ କଥା ନା, ସେଟା ଠିକ କଥା ନୁହେଁ। ମେନ୍ କଥା ହବ କଷ୍ଟ ହବ ନା, ବହୁତ କଷ୍ଟ ହବ।
ହଁ, କଷ୍ଟ ତ ହବ, ଯିଏ କରିବ କାମ କଷ୍ଟ ହୁଏନି କି?
ତାହେଲେ କଷ୍ଟ ମୁଁ ତମକୁ ହେଲ୍ପ କରିବି ନା।
ନା, ହେଲ୍ପ କରିବା କଥା ନୁହେଁ, ସେଟା ସିନା ଇଏ ହେଇଯିବ। ଖାଇସାରିଲା ପରେ କଷ୍ଟଟା ଜଣା ପଡ଼େ, ଖାଇବା ଆଗରୁ ଜଣା ପଡ଼େନି ହେଲା। ଖାଇସାରିଲା ପରେ ରୋଷେଇ ଘର ପୁଚ, ଗ୍ୟାସ୍, ଏଠି ଘର ଫର, ଆଇଁଷ, କାଲି ଗୁରୁବାର, ଆଇଁଷ ମାଇଁଷ ହେଲା ବେଳକୁ ମାନେ ଖରାପ ଲାଗୁନି, ଭଲ ଲାଗୁନି।
ଭଲ ଲାଗୁନି।
ତା ଇଏଟା।
ଆଜି କ'ଣ କରିବ ମୁଁ କ'ଣ କରିବ ଭାବିଛି ଜାଣିଛୁ?
ସ୍ମେଲଟା।
ମୁଁ କ'ଣ କରିବି, କ'ଣ ଭାବିକି ଆଣିଛି?
କ'ଣ?
ତମେ ଗେସ୍ କରନି, କ'ଣ ଭାବିକି ମୁଁ ଆଣିଛି ଆଜି?
ଚିକେନ ଆଣିଛ, ଚିକେନ ତରକାରୀ ନହେଲେ କଷା ଫସା ହବ ଆଉ କଣ?
ନୋ।
ଆଉ?
ଚିକେନ ଚିଲ୍ଲି।
ଚିଲ୍ଲି ଚିକେନ କରିବି?
ତମ ହାତ ଚିଲ୍ଲି ଚିକେନଟା ବି ଭଲ ଲାଗେ ନା, ମାନେ ବହୁତ ଭଲ ଲାଗେ, ସେଥିପାଇଁ।
ସେ ଭଲ ଲାଗିବା କଥା ନୁହେଁ, କରିବା କଥା ଛାଡ଼। ମାନେ ମୋର ହଉଛି ରୋଷେଇ ସରିଲା ପରେ ମୋର କାମ ଯୋଉ ପଡ଼ିବ ସେଇଟା ହିଁ ଟେନସନ୍। ନା, ମୁଁ ମନା କରିଥିଲି ସେଟା ନୁହଁ, ମୁଁ ମନା କରିଥିଲି ନା ଆଣିବନି ବୋଲି, ସେଟା ବୁଧବାର ଆଣିବ।
ଖୁସିରେ। ଆରେ ମୁଁ ବସ୍
ତ ହଉ, ତାଙ୍କ ପାଇଁ ଟିକେ କଷ୍ଟ କରିଦବା ଆଉ।
ଷ୍ଟାର୍ଟ କରିବା ଯାଇକି କେତେବେଳେ? ଏବେ ତ ଟାଇମ୍ କେତେ ହେଲାଣି?
ଟାଇମ୍ ହେଇଛି 7:02। ପୁରା ମାନେ ବଡ଼ ଝମେଲା ଗୋଟେ କରିଦେଲେ।
ଝମିଲା କ'ଣ? 10 ମିନିଟ୍ ତମକୁ ଲାଗିବ।
10 ମିନିଟ୍ ନୁହଁ, ସିଏ ମାନେ ସବୁ କିଛି ସରିଲା ପରେ କାମ ଲାଗେ ହେଲା। ବି ସେ ଯେକୌଣସି କାମରେ ମାନେ ସ୍ତ୍ରୀ ଲୋକ ହିଁ ସେ କଥା ବୁଝିପାରିବେ। ଆପଣମାନେ କମେଣ୍ଟ କରିକି କହିବେ ହେଲା। ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପ୍ଲିଜ୍
ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ମାନେ ଯେତିକି ମାନେ ଅଳ୍ପ ଦେଖି ସ୍କିପ୍ କରନ୍ତୁନି।
ଦୟାକରିକି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ।
ଆପଣମାନଙ୍କ ଆଶୀର୍ବାଦ ଆମର ମାନେ ଭଗବାନ ତୁଲ୍ୟ ଆପଣମାନେ ଆମ ପାଇଁ। ଆପଣ ଚାହିଁଲେ ଆମକୁ ମାନେ ଆମେ ଆପଣଙ୍କୁ ଆଗେଇବୁ।
ଆଗେଇବୁ। ତ ଆପଣମାନଙ୍କର ଆଶୀର୍ବାଦ ସେମିତି ରହୁ।
ଆଶୀର୍ବାଦ ହିଁ ଆମର ମାନେ
ଆପଣମାନେ ଭଲ ପାଇବା ସେମିତି ଦିଅନ୍ତୁ, ଆମେ ସେମିତି ବି ନୂଆ ନୂଆ ଭିଡ଼ିଓ ନେଇକି ଆସୁ।
ତ
ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ ମାଗଣା, ପଇସା ପଡ଼ିବନି, ଗୋଟେ ଲାଇକ୍ କରିନିଅନ୍ତୁ। ତ ଆମର ସେଇଟା ବଢ଼ିବ, ଉତ୍ସାହ ବଢ଼ିବ। ଲାଇକ୍ ଆସିଲେ ହଁ, ଆମକୁ ପସନ୍ଦ କରୁଛନ୍ତି, ଆମେ ଦେଖିବୁ।
ତାହେଲେ ନୂଆ ଭିଡ଼ିଓ କରିବା ପାଇଁ ଗୋଟେ ଆଗ୍ରହ ହବ, ମାନେ ଭଲ ଲାଗିବ। ଚିଲି ସହିତ କ'ଣ କରିବ?
ଚିଲି କ'ଣ ଖାଇବ, ଭାତ ନା ରୁଟି କରିବ?
ମୁଁ ରୁଟି ଖାଇବି।
ହଁ, ରୁଟି ମୋତେ ଭଲ ଲାଗୁନି, ଭାତ କରିବି। ଭାତ ଆଉ ଚିଲି ଆଉ ଡାଲି କରିଦେବି।
ହଁ, ଠିକ୍ ଅଛି। ଚିଲି ସହିତ ରୁଟିଟା ସ୍ପେଶାଲ ହେଇଥାନ୍ତା।
ରୁଟି ପରଟା ନା।
ପରଟାଟା ନା ତ ଦେଖିବା ସେଟା କ'ଣ କରୁଛନ୍ତି, ଆମେ ଦେଖିବା ଗୋଟେ।
ନା ନା, ମତେ କିନ୍ତୁ ସତରେ ମତେ ରୁଟି ଖାଇବାକୁ ଭଲ ଲାଗେନି ହେଲା। ମୁଁ ଲାଗେ ସେ ତାଙ୍କୁ, ସେମାନେ ରୁଟି ଖାଇବେ ହେଲା। ସତରେ କିନ୍ତୁ ମତେ ଟୋଟାଲି ଭଲ ଲାଗେନି ରୁଟି। ଯୋଉଦିନ ହେଇଥିବ ମୁଁ କଷ୍ଟେ ମଷ୍ଟେ ଖଣ୍ଡେ ଦିଟା, ମାନେ କଷ୍ଟେ ମଷ୍ଟେ ଖାଏ। ଯାହା ବି ହେଲେ ରାତିରେ ଭୋକ ଲାଗିବ ନା।
ମୋର ମୋର କଷ୍ଟ ମଷ୍ଟେ 7ଟା 8ଟା କଷ୍ଟ ମଷ୍ଟେ।
ଆଉ ସେଟା ପୁଅ ଛୁଆ ଖାଇଦେବେ। ତ ଆମେ ମତେ ଭଲ ଲାଗେନି ଟୋଟାଲି ହେଲା। ତ ଏବେ ତ ଟାଇମ୍ ହେଲାଣି 7ଟା 2। 7ଟା ବାଜିଲାଣି। ରୋଷେଇ କରିବି ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ
ସେତେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ, ରହୁଛି।
ନା, ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହବ ଆଗକୁ ହେଲା।
ଆଗକୁ କଣ୍ଟିନ୍ୟୁ, କିନ୍ତୁ ମାନେ ଆମ ଘଣ୍ଟେ ରେଷ୍ଟ ଦିଅନ୍ତୁ ଆଉ।
ରଖୁନି। ନାଇଁ, ଘଣ୍ଟେ ନୁହଁ, ଅଧଘଣ୍ଟେ, 7:30ଟାର ହବ ହେଲା। କାରଣ ସଫାସଫି କରିବାର ଅଛି ନା।
ସେଇ ଟାଇମ୍ରେ ଆଡଭର୍ଟାଇଜ ଦେଖି ଦିଅନ୍ତୁ।
ରୋଷେଇ ଶୀଘ୍ର ହଁ, ମାନେ ସେଇ ଗଲେ ଆପଣମାନଙ୍କ ସହିତ ପୁଣି କନେକ୍ଟ ହେଇଯିବି। ଟାଟା।
ତ ଆମର ଏଠି ବ୍ରେକ୍ ଟାଇମ୍ ସରିଯାଇଛି। ଆମର ଏବେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଆସନ୍ତୁ ଦେଖିବା। ମ୍ୟାଡ଼ାମ୍ ଏଠି ଭାତ ବସେଇ ସାରିଲେଣି ବୋଧେ। ଆମର ମ୍ୟାଡ଼ାମ୍ ଭାତ ବସେଇ ସାରିଲେଣି। ଏଠି ଡାଲି ନେଇଯାଇଛନ୍ତି। ଏଠି ହରଡ଼ ଡାଲି ନେଇଯାଇଛନ୍ତି ମ୍ୟାଡ଼ାମ୍।
ହରଡ଼ ଡାଲି ନା? ମୋ ନାଁ ମନେ ରୁହେନି ଡାଲିର।
कौन है ये लोग? कहां से आते हैं ये?
ଏଠି ଭାତ ବସେଇ ଦେଇଛନ୍ତି ମ୍ୟାଡ଼ାମ୍। ତ ଏଠି ଆମର ମ୍ୟାଡ଼ାମ୍ ବସେଇ ଦେଇ ସାରିଲେଣି। କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିଦେବା।
ଷ୍ଟେଜକୁ ଆସିଗଲୁ।
ଷ୍ଟେଜକୁ ଆସିଗଲେ ମ୍ୟାଡ଼ାମ୍ ଏଠି। ତ ଫାଇନାଲି ଆମର ରୁଟି କ୍ୟାନସଲ୍ ହେଇଗଲା। ଦୀପା ମ୍ୟାଡ଼ାମ୍ କଥା ରହିଲା, ଭାତଟେ ହବ, ଡାଲିଟେ ହବ, ଚିକେନ୍ ଚିଲି ଚିକେନଟା ହବ, ଲାଷ୍ଟ ଆମେ ଖାଇବା। ତ ଆସନ୍ତୁ ଷ୍ଟାର୍ଟ କରିଦେବା। ଆଗ ଭାତଟା ହେଇଯାଉ। ଆଉ ଭାତ ହେଇସାରିଲା ପରେ, ଡାଲିଟା ହେଇସାରିଲା ପରେ ଆମେ ଚିଲି ଚିକେନଟା କେମିତି କରିବା ଦେଖିବା। ଆଉ ମ୍ୟାଡ଼ାମ୍ ଏଠି ପରିବା ସଜାଡ଼ୁଛନ୍ତି। ପରିବା ରେଟ୍ରେ ବି
ତୁମର ଗାଜର ଥିଲା, ଗାଜର କାହିଁକି ଆଣୁଥିଲ? ଗାଜର ଅଛି ବା ବିଟ୍ ଅଛି।
ନେଇ ଆସିଲେ। ଆଉ ପରିବା ତ ହାତ ମାରି ହେଉନି, ଆଉ ଏତେ ରେଟ୍ ଆଉ।
ରେଟ୍ ଶୁଖି ଯାଉଛି। ପାଳଙ୍ଗ ଶାଗ କେତେ ଟଙ୍କା ହେଲା?
5 ଟଙ୍କା, 15 ଟଙ୍କା କେଜି।
15 ଟଙ୍କା। ବୁଢ଼ା ଇଏକୁ ଦେଇଦେଇଛି। ଆଉ ବାଇଗଣ ତ ସିଏ ଗଛର ବୋଧେ ରଖେଇ ଦେଇନି କଷି, ସବୁ ନେଇକି ତାର ପଳେଇ ଆସିଛି। ଯିଏ ତୋଳିଛି ମାନେ ତାକୁ ଗୋଟେ ପୁରସ୍କାର ଦେବା କଥା। ଛୋଟ ଛୋଟ ବି ଗଛ ରଖିଦେଇନି। ଆଉ ମୁଁ ସଜାଡ଼ି ସାରେ। ଏଇଟା ସେ ଧୋଇ ଦେଇକି ହଳଦୀ ଗୋଳେଇ ଦେଇଥିଲେ। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ପକେଇଦେଲି। ହାତ ଟିକେ ଧୋଇଦେବା। ଲୁଣ ଗୋଳେଇନ?
ନା ନା।
ହଁ, ଲୁଣ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ। କେତେ ଚିକେନ ଆଣିଥିଲ?
500 ଗ୍ରାମ।
500 ଗ୍ରାମ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆଉ ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଇଟା ରାଗ ଲଙ୍କା ଗୁଣ୍ଡ, କଲର୍ ପାଉଡ଼ର ନୁହେଁ। ହଳଦୀ ଗୁଣ୍ଡ ତ ପକେଇଥିଲ। ଆଉ ଇଏ ହେଉଛି ଚିକେନ ମସଲା। ଆଉ ଇଏ ହେଉଛି ଧନିଆ ଗୁଣ୍ଡ ଗୋଟେ ଚାମଚ।
ଗୁଣ୍ଡ ଅଳ୍ପ ଦୁଇଟା ପକେଇଦେବା ଆଉ ଗୋଲମରିଚ ଗୁଣ୍ଡ। ଅଣ୍ଡା ଗୋଟେ ପଡ଼ିବ। ଦେଖିବା ଅଣ୍ଡାର ହାଲତ କ'ଣ। ଆଚ୍ଛା, କର୍ଣ୍ଣଫ୍ଲୋର୍ ପଡ଼ିବ। କର୍ଣ୍ଣଫ୍ଲୋର୍ 2-3 ଚାମଚ ଖଣ୍ଡେ ପକେଇଦେବା ଆଉ।
ଏଟା କ'ଣ ପାଇଁ ପଡ଼େ?
ଏଇଟା ମାନେ କ୍ରିସ୍ପି କରିବ ତାକୁ।
ଓହୋ।
ଟିକେ ଫୁଡ଼୍ କଲର୍ ପକେଇଦେବା, ଅଳ୍ପ ଟିକେ ପକେଇବ, ବେଶୀ ନୁହଁ।
ପକାପକି ଏବେ ଷ୍ଟାର୍ଟ ମୋ ପାଳି, ମାନେ ଗୋଳେଇବି ମୁଁ।
समझ रहे हो आप? समझ रहे हो ना?
ଆସ ଆସ ଆସ।
ଆରେ, ମୋତେ ଗୋଳେଇବାକୁ ଭଲ ଲାଗେନି। ଢାଙ୍କିଦେବା, କିଛି ସମୟ ରଖିଦେବା। ତାପରେ ଚିକେନ ପକୋଡ଼ା ଛଣା ଚାଲିଛି।
ଦେଖିଦେବା ପକୋଡ଼ା ଟିକେ ଆମର କେମିତି ଛଣା ଚାଲିଛି, ଦେଖିଦିଅନ୍ତି। ଏଇଭଳିଆ ପକୋଡ଼ା ଆମର ଛଣା ଚାଲିଛି।
ସ୍ଲୋରେ ସ୍ଲୋ ଜାଳ ଦେଇକି, ପୁରା ଧୀର ଜାଳରେ ତାକୁ ଆମେ ଛାଣିଦେବା। ଭଲ ଭାବରେ ମାଂସ ହେଇଯିବ। ଆମେ ଜୋରରେ ଜାଳ ଦେଇଦେବା, ତାର ଯେଉଁ ଦେଇଛନ୍ତି ଆମେ ମସଲା ସବୁ ସିଏ ପୋଡ଼ିଯିବ ଆଉ ମାଂସ ଭିତରେ ହେଇନଥିବ, ତ କିଛି ଲାଭ ନାହିଁ। ସ୍ଲୋରେ ସ୍ଲୋରେ ଭାଜିବା ମାଂସ ହେବା ପର୍ଯ୍ୟନ୍ତ, ତ ଭଲ ବି ଟେଷ୍ଟ ଆସିବ।
ଫାଇନାଲି ଏଠି ଆମର ଚିକେନ ପକୋଡ଼ା ହେଇଆସିଛି। ଆମେ ତାକୁ ଟିକେ ଟେଷ୍ଟ କରିବା। ଏଠି ଆମେ ଦେଖିବା, ମ୍ୟାଡ଼ାମ୍ କରିଛନ୍ତି। Chicken leg piece.
Chicken leg
leg piece ନାହିଁ, ଆମେ ଭାବିକି କହିଦେବା ଚିକେନ ଲେଗ୍ ପିସ୍ ନାହିଁ। ଆମେ ଭାବିଲେ କୁହନ୍ତି ନା ଚିକେନ ଲେଗ୍ ପିସ୍, ଭାବିକି
ଇମାଜିନ୍ ଆଉ।
ମାଇଣ୍ଡରେ ରଖିକି କହିଦେବା ଚିକେନ ଲେଗ୍ ପିସ୍।
ନା, ମୁଁ କରିସାରେ, ମୁଁ ପଛରେ ଖାଇସାରେ କରିଦିଏ।
ମସ୍ତ ହେଇଛି।
ତାହେଲେ ମୁଁ ଏ ପରୀକ୍ଷାରେ ପାସ୍ ତ?
100ରୁ 102।
100ରୁ 102 ମାର୍କ ମୋତେ।
2 mark extra.
ତ ଏଠି ମୁଁ ଚିଲ୍ଲି ଚିକେନ କରିବା ଆରମ୍ଭ କରିଦେବି। ପକୋଡ଼ା ହେଇଗଲା, ସେ ତ ଟେଷ୍ଟ କରିଦେଲେ। ଗୋଟେ ବିଲେଇ ଆସିଲାଣି, ବାସ୍ନା ଶୁଙ୍ଘିକି ବିଲେଇ ବି ପଳେଇ ଆସିଲା। ତାକୁ ଦିଅ, ଦିଅ, ଦିଅ ତାକୁ। ମାନେ ମୁଁ ଏମିତି ଚିକେନ ମାନେ ପକୋଡ଼ା କଲି, ବିଲେଇ ପଳେଇ ଆଇଲା। ଏଠି ବିଲେଇ ଆସେନି ନା ବାସ୍ନାର। ତ ମୁଁ ଏଠି ଦେଖେଇ ଦଉଛି କ'ଣ କ'ଣ କାଟିକି ରଖିଛି ଚିଲ୍ଲି ଚିକେନ ପାଇଁ। ଏଠି କ୍ୟାପ୍ସିକମ୍ କାଟିଛି, ପିଆଜ କାଟିଛି, କଞ୍ଚା ଲଙ୍କା, ଅଦା, ରସୁଣ ଏଗୁଡ଼ା ସବୁ କାଟିଛି। ତ ମୁଁ ଦେଖେଇଦେଲି କ'ଣ କ'ଣ କରୁଛି, ତାପରେ ପକଉଛି ହେଲା। କ'ଣ କ'ଣ ଫାଷ୍ଟ ମୁଁ କ'ଣ କ'ଣ ପକେଇବି ଦେଖେଇଦେଲି। ତ ମୁଁ ଫାଷ୍ଟ କଞ୍ଚା ଲଙ୍କା ପକଉଛି, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି। ତାପରେ ହେଉଛି ରସୁଣ, ଅଦା କଟା ଛୋଟ ଛୋଟ କରି କାଟିଥିଲି, ତାକୁ ସବୁ କାଟିକି ପକେଇଦେବି। ତାପରେ ଟିକେ ଟିକେ ଭାଜି ଆସିଲେ କାଟିକି ରଖିଥିଲେ ପିଆଜକୁ ପକେଇଦେବା। ପିଆଜକୁ ଟିକେ ଜରିବା ପାଇଁ ଛାଡ଼ିବା। ପିଆଜକୁ ଖାଲି ହାଲକା ନରମ ହେବା ପାଇଁ ଛାଡ଼ିବା। ନରମ ହେଇଗଲେ କ୍ୟାପ୍ସିକମ୍ ପକେଇଦେବା ସେଥିରେ। ବେଶୀ ଭାଜିବାନି, ଟିକେ ଖାଲି ନରମ ହବ। ତ ପିଆଜ ଟିକେ ଭାଜି ହେଇ ଆସିଛି, ସେଥିରେ ମୁଁ କ୍ୟାପ୍ସିକମ୍ ଦେଇଦେଉଛି। ଏଇଟା ଜରି ଆସିଲାଣି, ତ ଟମାଟୋ ସସ୍ ଦେଇଦେବା। ପରେ ଦେବା ସୋୟା ସସ୍। ସୋୟା ସସ୍ ସେମିତି ଗୋଟେ ଚାମଚ ଦେଇଦେବା। ତାପରେ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଦେଇଦେବା। ତାପରେ ତାକୁ ସବୁ ମିକ୍ସ କରିନେବା। ଏଇ ଗିନାରେ ଆମେ ଗୋଟେ ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ନେଇଯିବା, ଏତିକି। ତାକୁ ଅଳ୍ପ ପାଣିରେ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା। ଏଥିରେ ଦେଇଦେବା। ତାକୁ ବର୍ତ୍ତମାନ ଫୁଟିବା ପାଇଁ କିଛି ସମୟ ଛାଡ଼ିବା।
ପକୋଡ଼ା ଟିକେ ଖାଇଦେବେ।
ସେଇଟା ହବା ଭିତରେ ମୁଁ ଟିକେ ପକୋଡ଼ାଟା ଟେଷ୍ଟ କରିଦିଏ କେମିତି ହେଇଛି। ସୁପର। ମୁଁ ନିଜେ ନିଜକୁ ପ୍ରଶଂସା କରୁଛି, ସତରେ ବଢ଼ିଆ ହେଇଛି। ଆଉ ଗୋଟେ କଥା, ଚିକେନ ପକୋଡ଼ା କାହାକୁ ଭଲ ଲାଗେ କମେଣ୍ଟ କରିକି କୁହନ୍ତୁ। ଚିକେନ ପକୋଡ଼ା ଖାଇବାକୁ କାହାକୁ ଭଲ ଲାଗେ? ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କଲି, ସେଟା ଆପଣମାନେ କମେଣ୍ଟ କରିକି କହିବେ କେମିତି ହେଇଛି। ଏମିତିକା ଥରେ କରିକି ଦେଖିବେ ଘରେ, ଠିକ୍ ଅଛି? ମୁଁ ଯେମିତି ପ୍ରୋସେସ୍ କହିଲି ସେମିତିକା ଥରେ କରିକି ଦେଖିବେ, ସୁନିଶ୍ଚିତ ଆପଣଙ୍କ ଟେଷ୍ଟ ଆସିବ। ଏଇଟା ହେଇ ଆସିଲାଣି, ତାପରେ ଏଟାକୁ ଆମେ ଗାଳିଦେବା। ସିମ୍ରେ ରଖିକି କିଛି ସମୟ ଢାଙ୍କିଦେବା। ଲୁଣ ମୁଁ ପକେଇଥିଲି ପିଆଜ ଆଉ କ୍ୟାପ୍ସିକମ୍ ପକେଇଲା ବେଳେ, ଅଳ୍ପ ଟିକେ ପକେଇଦେବେ ଯଦି ଲୁଣ ହେଇନଥିବ। ସେଇଟା ଚାଖିକି ଆପଣମାନେ ପକେଇବେ। ରସ ଥିଲା ମରିଗଲାଣି ପୁରା, ମାନେ ଟାଣିଲାଣି। ସେ ଯେଉଁ ତା ରଖିଥିଲି ଟିକେ ଟିକେ ରସ ଟାଇପ୍ର ପୁରା ଟାଣି ନେଲାଣି। ଆଉ ଏଇଠି ଆମର ଚିଲ୍ଲି ଚିକେନ ରେଡ଼ି। ଫାଇନାଲି ଆମର ଚିଲ୍ଲି ଚିକେନ ରେଡ଼ି ହେଇଗଲା। ତ ଏବେ ଖାଲି ଖାଇବା ପାଇଁ ବଢ଼ାଯିବ ଇଏ ଖାଲି ପ୍ଲେଟ୍ରେ।
ଖାଇବା ପାଇଁ କେବଳ ବାକି ଅଛି।
ଅଫ୍। ତ ଫାଇନାଲି ଏଠି ଡାଲି, ଚିଲ୍ଲି ଚିକେନ ଆମର ସାର୍ ଖାଉଛନ୍ତି। ସାର୍ ଆମକୁ ଜଣେଇବେ ଚିଲ୍ଲି ଚିକେନର ଟେଷ୍ଟଟା କେମିତି ହେଇଛି। ସାର୍ କୁହନ୍ତୁ।
ସ୍ୱାଦର ପରିକଳ୍ପନା କରିହେବନି, ଏତେ ସ୍ୱାଦ ହେଇଛି।
ମିଛ ନା ସତର? ମାନେ ଟେକିକି କହୁଛ ନା ସତ କଥା କୁହ?
ନା, ସତ। ସତ କହୁଛି ବା, କହୁଛି।
ସତରେ?
ବଜାର।
ଚିଲ୍ଲି ଚିକେନ ଏତେ ଟେଷ୍ଟ ହେଇଛି ଯେ?
ହେଇଛି। ତମେ ଖାଅ, ଜାଣିପାରିବ।
ହଉ, ତମେ ଖାଇସାର, ମୁଁ ଖାଇଦେବି ଆଉ।
ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ।
ଆଉ ଯଦି ବି ମୋ ଚ୍ୟାନେଲକୁ କିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସେଥିରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଟିକେ ସପୋର୍ଟ କରନ୍ତୁ ମୋତେ। ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।